ମୋ ନାଁ ହେଉଛି ନରୋତ୍ତମ ପ୍ରଧାନ। ହଁ, ମହିମା ଧର୍ମର ମୋ ମା ଦୀକ୍ଷିତ ଥିଲେ, ଏବେ ମୁଁ ବି ଦୀକ୍ଷିତ। ମହାପ୍ରଭୁଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ରହିଛି, ଅସୀମ ବିଶ୍ୱାସ ରହିଛି। ମୋ ଅନୁଭୂତିର ଯାହା ଜାଣୁଛି, ଯଦି କୌଣସି ମନ ଭିତରେ ଦୁଶ୍ଚିନ୍ତା ଥାଏ, ଦୁର୍ବଳତା ଥାଏ, ତାହେଲେ ମହାପ୍ରଭୁଙ୍କୁ ଯଦି ଭଲ ଭାବରେ ଚିନ୍ତନ କରାଯାଏ, ତାହେଲେ ସମସ୍ତ ଦୁଃଖ ଦୂର ହେଇଯାଏ। ମହାପ୍ରଭୁଙ୍କୁ ଏତେ ମୁଁ ଭଲ ପାଏ ଯେ ସେ ସର୍ବତ୍ର ବ୍ୟାପ୍ତ ଅଖଣ୍ଡ ଜ୍ୟୋତି ଏବଂ ଅସୀମ ଶକ୍ତିର ଆହାର। ତେଣୁ ଲେଖି ଲେଖି ସରିହେବନି। ଅଲେଖ ନିରଞ୍ଜନ ଅନାଦି ଅନନ୍ତ ପୁରୁଷ ଆଦିମୂଳ ଆଦିକନ୍ଦ, ସେ ନିଶ୍ଚିନ୍ତ। ଏହି ସତ୍ୟ ଜଗତରେ ସେଇ ଆବିର୍ଭାବ ହେଇଛନ୍ତି, ସତ୍ୟକୁ ଅନୁସନ୍ଧାନ କରୁଛନ୍ତି। ଯାହାର ହୃଦୟ ନାହିଁ ସତ୍ୟ, ସେ କି ଦେଖିବ ମହିମାଙ୍କ ବିଚିତ୍ର ମହିମା। ଗୋସାଇଁ ଜଗତର ବିଖ୍ୟାତ ନୁହେଁ, ସମଗ୍ର ବିଶ୍ୱର ବିଖ୍ୟାତ।
ମୋ ନାଁ ରୋଜାଲିନ ସ୍ୱାଇଁ, ମୁଁ ଚୌଦ୍ୱାରରୁ ଆସିଛି। 100% ବାବା ଏଇଟା ଶୁଣନ୍ତି। ବହୁତ ଦିନରୁ ବି ଆମେ ଆସିବୁ ଆସିବୁ ବୋଲି ଭାବୁନଥିଲୁ, ଭାବିଥିଲୁ, କିନ୍ତୁ ଆସିପାରୁନଥିଲୁ। ଆଜି ବାବାଙ୍କ ଡୋରି ଲାଗିଛି, ଆମେ ଆସିକି ଏଠି ପହଞ୍ଚିଛୁ। ତାଙ୍କ ଜେଜେ ମାନସିକ କରିଥିଲେ, ଜେଜେ ତ ଏବେ ଚାଲିଗଲେଣି, ଏବେ ମୁଁ ନେଇକି ଆସିଛି ପକେଇବା ପାଇଁ।
ପବିତ୍ର ଯୋରନ୍ଦା ମେଳା 11 ତାରିଖରୁ ଆରମ୍ଭ ହୋଇଯାଇଛି। ପୋଲିସ ଫୋର୍ସ 11 ତାରିଖ 4 ଏଏମ୍ରୁ ଅଲରେଡ଼ି ତାଙ୍କର ଜାଗା ନେଇସାରିଛନ୍ତି। ଯୋରନ୍ଦା ମେଳା ପ୍ରସ୍ତୁତି ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ, 4 platoon home guard ଆଉ ପାଖାପାଖି 50ଟା ଅଫିସର୍ସ ଲାଗିଛନ୍ତି। ଯୋରନ୍ଦା ପାଇଁ ସବୁ ଦିଗରେ କୁ ଦୃଷ୍ଟି କରିକି ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ଆମର ପାଞ୍ଚଟା ମନ୍ଦିର ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ମେନ୍ ମନ୍ଦିର ଆମର ଗାଦି ମନ୍ଦିର, ସେଠି ଏଣ୍ଟ୍ରାନ୍ସ ଆଣ୍ଡ ଏକ୍ଜିଟ୍ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି। ତା ବାଦେ ଯେଉଁ ଚାରିଟା ମଠ ଅଛି, ବଡ଼ ମଠ, ସାନ ମଠ ଆଉ ଦୁଇଟା ମା ମାନଙ୍କର ମଠ, ତ ସେଠି ବି ଆମେ ଆରେଞ୍ଜମେଣ୍ଟ କରିସାରିଛୁ। ପଲ୍ଲୀଶ୍ରୀ ମେଳା ଆଉ ଯେଉଁ ବିଭିନ୍ନ ଦୋକାନୀମାନେ ତାଙ୍କର ପ୍ରଦର୍ଶନୀ କରିବେ, ସେଠି ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ଏହା ବାଦେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆମର ସ୍ୱତନ୍ତ୍ର ରୂପରେ ହେଇଯାଇଛି।